ଛୁଆଙ୍କର ମୋର ବୁଲିବାକୁ ଆସିଛୁ। ବୁଲିବାକୁ ଜେଜେମାଙ୍କୁ ଭୋକ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଆମର ଗୋଟେ ଭୁବନେଶ୍ୱରରେ ଦେଖନ୍ତୁ ଖାଅ ଗଳି। ଖାଅ ଗଳି ମାନେ କ'ଣ? ଖାଇବା ଗଳି କି ଖାଅ ଗଳି କ'ଣ? କେତେ ଭିଡ଼ ହେଇଛି ଆପଣମାନେ ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଜିନିଷ ସନ୍ଧ୍ୟାବେଳେ ମିଳୁଛି, ତେଣୁକରି ସମସ୍ତେ ଏଠି ଖାଇବାକୁ ଆସୁଛନ୍ତି। ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ବି ଚାଲିଥିବା। ତେଣୁକରି ଦେଖନ୍ତୁ, ଏଇଟା ଖାଅ ଗଳି ମାନେ ଖାଇବାର ଗଳି କି ଖାଅ ଗଳି କୁହାଯାଏ।
ଆଜି ଜେଜେମାଙ୍କୁ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଜେଜେମା ପାଇଁ ପଳେଇ ଆଇଲେ।
ଇଚ୍ଛା ହେଲା ଖାଇବାକୁ, ତେଣୁ ତାଙ୍କୁ ଧରିକି ମୁଁ ପଳେଇ ଆସିଲି ଖାଇବାକୁ। ତେଣୁ ଆଗ ବୁଲିକିରି ଦେଖେ କେଉଁଠି ସବୁ କ'ଣ ଅଛି, ତାପରେ ଖାଇବା। ହଁ, ଆଜି ଆମର ହଁ?
ଖାଇସାରିକି ପିଇବ। ଖାଇସାରିକି ପିଇବା।
ଏଠି ମଧ୍ୟ ଆମର ଚା ହେଇଛି, ଭଲ ଲାଗୁଛି ଚା। ଏବେ ଝିଅମାନେ ସବୁ ଆମର ଚାଟ୍ ଖାଉଛନ୍ତି। ହଁ, ବିଭିନ୍ନ ପ୍ରକାର ଜିନିଷ, ଆଇଁଷଠୁ ଆରମ୍ଭ କରି ନିରାମିଷ ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣମାନେ ଖାଇବେ ଆଉ ନା କ'ଣ? ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି, ସ୍କୁଟର, କାର୍, ବାଇକ୍ ସବୁ ଏଠି ଭର୍ତ୍ତି। ଲୋକମାନଙ୍କର ଭିଡ଼ ଦେଖନ୍ତୁ, ଏଠି ମଧ୍ୟ କେତେ ଅଛି ସବୁ ଦୋକାନ ପାଖରେ ଦେଖନ୍ତୁ ଏଠି ମାନେ ମଜା ଲାଗେ।
ଏଠି ଆଇଁଷ ମିଳୁଛି, ସାଦା ବି ମିଳୁଛି।
ଆଇଁଷ ମିଳୁଛି, ସାଧା ମିଳୁଛି। ଆପଣଙ୍କୁ ଯେଉଁଟା ଇଚ୍ଛା ହେବ ସେଇଟା ଆପଣ ଖାଇବେ। ହଁ, ତେଣୁକରି ଏଠି ସନ୍ଧ୍ୟାବେଳେ ବୁଲିଲେ ବି ଭଲ ଲାଗିବ। ଏଇ ଯେଉଁ ଖାଅ ଗଳିରେ ଆପଣମାନେ ଯଦି ବୁଲିବେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଆଜ୍ଞା, କେତେ ଭିଡ଼ ହେଇଛି ଲୋକମାନଙ୍କର ଖାଇବାକୁ। ଏଠି ବସିକି ମଧ୍ୟ ଖାଉଛନ୍ତି, ରାତି ପାଇଁ ମଧ୍ୟ ନେଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଆପଣ ଚାହିଁଲେ ସାଧା ମିଳିବ, ଆଇଁଷ ଚାହିଁଲେ ଆଇଁଷ ମିଳିବ, ସବୁ ପ୍ରକାର ଜିନିଷ। ଦେଖନ୍ତୁ, ରୋଲ୍ ତିଆରି ହେଉଛି, ତା ସାଙ୍ଗରେ ଆମର ତନ୍ଦୁର କାମ ମଧ୍ୟ ତିଆରି ହେଉଛି। ଚିକେନ ପୋଡ଼ାପୋଡ଼ି ହେଇକିରି ମଧ୍ୟ ଏଠି ହେଉଛି। ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ। ଦେଖନ୍ତୁ, ୟାକୁ କହୁଛନ୍ତି ସୁରମା। ଏଠି ମଧ୍ୟ ଗୋଟେ ଜିନିଷ ତିଆରି ହେଉଛି, ୟାକୁ କହୁଛନ୍ତି ସୁରମା। ଆଜ୍ଞା, ଏଠି ତନ୍ଦୁର ମଧ୍ୟ ସେଠି ପୋଡ଼ାପୋଡ଼ି, ଚିକେନ ପୋଡ଼ା ଏଠି ମଧ୍ୟ ବିକ୍ରି ହେଉଛି। ଆଇଁଷ ଜିନିଷ ସବୁ ପ୍ରକାର ଜିନିଷ ପାଇବେ, ଆଇଁଷ ସାଧା ସବୁ। ପକୋଡ଼ା ଏଠି ବିକ୍ରି ହେଉଛି, ଚିକେନ ପକୋଡ଼ା। ଏ ଯୋଉ କ'ଣ ଚିକେନ ପକୋଡ଼ା, ପକୋଡ଼ା?
ସରି ଆଜ୍ଞା, ଚିକେନ ପକୋଡ଼ା ହେଇଯିବ ଆଜ୍ଞା।
ଖାଲି ଚିକେନ ପକୋଡ଼ା ନା ଆଉ କ'ଣ?
ନାଇଁ, ଚିକେନ ପକୋଡ଼ା ହେଇଯିବ, ଚିକେନ ଷ୍ଟ୍ରିପ୍ସ ହେଇଯିବ, ଚିକେନ ଲେଗ୍ ପିସ୍ ହେଇଯିବ, ଚିକେନ ପପକର୍ନ।
ପପକର୍ନ।
ଆଜ୍ଞା।
ସବୁ ଅଛି।
ଆଜ୍ଞା।
ଚିକେନ।
ଆଜ୍ଞା।
ସାର୍, ମୁଁ ଆପଣଙ୍କ ଭିଡ଼ିଓ ବାଙ୍ଗାଲୋର ବାଙ୍ଗାଲୋର ଦେଖେ, ଅରବିନ୍ଦ ଦେଖେ ବାଙ୍ଗାଲୋର ଲାଇକ୍ ବି।
ଆଚ୍ଛା। ଆପଣ
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇଏ ଆମର ବାଙ୍ଗାଲୋର।
ମୁଁ ବାଙ୍ଗାଲୋର ଦେଖେ, ମୋ ଫ୍ରେଣ୍ଡସ୍ ମାନେ ବାଙ୍ଗାଲୋର ଏବେ ଆସିଛି ମୋ
ଗୋଟେ ଗୋଟେ କରି କହିଲେ ମାନେ ଆସିବ 99 180 ଆସିବ।
ଦେଖିଲି ଜେଜେ ସେଠି କହୁଛନ୍ତି ଭିଡ଼ିଓ ପସନ୍ଦ ଦେଖେ।
ନାଇଁ, ମୁଁ ଆକ୍ଚୁଆଲି ଏଠି କ'ଣ ଖାଉ।
ଆଜ୍ଞା, ମୁଁ ବହୁତ ଦିନ ପରେ ଓଡ଼ିଶା ଖାଇବାକୁ ଆସିଛି ଆଜ୍ଞା।
ଓଡ଼ିଶାକୁ ବହୁତ ଦିନ ପରେ ଖାଇବା ସେ ଓଡ଼ିଶାରେ ରହନ୍ତି, ଓଡ଼ିଶା ତାଙ୍କ ଘର, କିନ୍ତୁ ରହନ୍ତି ବାଙ୍ଗାଲୋରରେ, ଚାକିରି କରିଛନ୍ତି ବାଙ୍ଗାଲୋରରେ।
ଖାଇବାକୁ ଆସିଛି, ମିଳୁନି ଖାଇବା ସେଠି ଓଡ଼ିଶାରେ।
ସେ ଆସିଛନ୍ତି ଯେହେତୁ ଓଡ଼ିଶା, ଏଠିକି ମଧ୍ୟ ଆସିଛନ୍ତି ଖାଇବା ପିଇବା କରିବା ହେଲା।
ଆପଣ କେମିତି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ମଧ୍ୟ ସମସ୍ତେ ମା ବସିଛନ୍ତି, ବୋହୂ ବସିଛନ୍ତି, ବୋହୂ ବି ବସିଛନ୍ତି, ପୁଅ ବସିଛନ୍ତି, ସମସ୍ତେ। ଏ ଜାଗାକୁ ଆପଣ ଆମେ ଆସିବେ, ଖାଆନ୍ତୁ ନ ଖାଆନ୍ତୁ କିଛି ନ କରନ୍ତୁ, ବୁଲି ଖାଲି ପଳେଇବା। ବୁଲୁଥିବେ ତ ସନ୍ଧ୍ୟାବେଳେ, ଆଉ ଏକରେ ଖାଦ୍ୟ ହଜମ ହେବ, ଆପଣଙ୍କୁ ଭଲ ବି ଲାଗିବ। ଦେଖନ୍ତୁ, ବାଙ୍ଗାଲୋରରୁ ଯେଉଁମାନେ ରହୁଛନ୍ତି, ଭୁବନେଶ୍ୱର ଘର ହେଲେ ବି ସେମାନେ ବାଙ୍ଗାଲୋର ରହୁଛନ୍ତି, ଆସିଲା ମାନେ ଏଇଠି ଆସିବେ। ଏଇଟା ବହୁତ ଖୁସି ଲାଗେ।
ଲୋକାଲ ଚିଲର ପ୍ଲେସ୍ ଆକ୍ଚୁଆଲି।
ହଁ, ଆଉ ଏତେ ବଢ଼ିଆ ଲାଗୁଛି। ବହୁତ ଲୋକ ସେତେ କିଛି ମାନିବେନି। ଆପଣ ଖାଆନ୍ତୁ ନ ଖାଆନ୍ତୁ, ସାଧା ଖାଆନ୍ତୁ, ଆଇଁଷ ଖାଆନ୍ତୁ, ଆସିବେ, ଭଲ ଲାଗେ। ଏଠି କ'ଣ ସବୁ ବିକ୍ରି ହେଉଛି? ସେ ଯେଉଁ ନାଁ ଯେମିତି କହୁଛନ୍ତି, ପିଜା, ବର୍ଗର, ତାପରେ ସ୍ୟାଣ୍ଡୱିଚ୍, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ସୁନ୍ଦର ଭାବରେ ପ୍ୟାକିଂ ବି କରୁଛନ୍ତି। ଦେଖନ୍ତୁ, ପ୍ୟାକିଂ କରି ଯେଉଁ ଖାଇବା ଜିନିଷକୁ ସେମାନେ ବହୁତ ସୁନ୍ଦର ଭାବରେ ପ୍ୟାକିଂ କରି ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ଖାଅ ବୋଲିକି ଆସିଛନ୍ତି। ମୋତେ ଦେଖିକି ମଧ୍ୟ ଖୁସି। ପିଲା ପୁଅ ଏଠିକା, ଝିଅ ଏଠିକା, ପୁଅ ଝିଅ, ମା, ମାଆଙ୍କୁ ଦେଖନ୍ତୁ, ପୁଅ ଝିଅ ସମସ୍ତେ ଆସିଛନ୍ତି ଆଜି ଖାଇବା ଗଲେ ଖାଇବାକୁ। ମୁଁ ଖାଏ କି ନ ଖାଏ, ଏମିତି ବୁଲିକିରି ମୋତେ ମଜା ଲାଗୁଛି। ଜେଜେମାକୁ ଯେହେତୁ ଭୋକ ହେଇଛି, ତେଣୁକରି ନେଇକିରି
ସେ ଝିଅ ଯୋଉ ଆମର ଟୋପି ପିନ୍ଧିଛି ଟିକେ ମା ତାର ଅଛି ଦେଖ।
ହେଁ?
ଟାଣିଦେଲ, ତା କାନ ଉଠିବ ଦେଖ।
ଇରେ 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 ଇରେ, ଏଇଟା ଏମିତି ହଉଛି। ଯାହା ବହୁତ ଖୁସି ଲାଗିଲା। ଖାଇବା ଯୋଉ ବାଗିଆ ବାଗଉଛନ୍ତି ନା, ଇଲୋ ବୋପା ମା। ଖାଇବା କେମିତି ଦଉଛନ୍ତି, କେତେ ବାଗଉଛନ୍ତି। ଯାହା ହଉ, ଖୁସି ଲାଗିବ। ଆପଣ ଆସନ୍ତୁ, ବୁଲନ୍ତୁ। ଏଠି ଦେଖନ୍ତୁ, ସମସ୍ତେ ବସୁଛନ୍ତି ଖାଇବାକୁ। ମୋତେ ଜେଜେ ମା ପଳେଇ ଆଇଲି ଆଜି ବୁଲିବାକୁ, ସମସ୍ତଙ୍କୁ ଦେଖିବାକୁ। ମୋତେ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିଲା ବେଳକୁ। ଭଲ ସବୁ ପିଲାମାନେ। ହଁ, କ'ଣ ସବୁ ଖାଇଲ? କ'ଣ ସବୁ ଖାଇଲ? ଅର୍ଡ଼ର କରିଛ, ଖାଇବ।
ଆଜ୍ଞା।
ହଁ, ଏଠି କ'ଣ ବିକ୍ରି ହେଉଛି ବାବା?
Cheese cake sir.
ହେଁ?
Cheese cake.
Cake.
Cheese cake.
ଆଚ୍ଛା।
Cheese cake.
Cheese cake.
Cheese cake. ଏପଟେ ଦେଖିଲେ ଖାଇବା ଅଛି, ଏପଟେ ମକଟେଲ। ମକଟେଲ ବିଭିନ୍ନ ପ୍ରକାର ଡ୍ରିଙ୍କ, ମାନେ ସଫ୍ଟ ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ, ମାନେ ମଦ୍ୟ ନୁହେଁ, ସଫ୍ଟ ଡ୍ରିଙ୍କ ଏଠି ମଧ୍ୟ ରହିଛି। ଆପଣମାନେ ଲିମ୍କା, ଆମର ସ୍ପ୍ରାଇଟ୍, ତାପରେ ଫାଣ୍ଟା, ବିଭିନ୍ନ ପ୍ରକାର ଜିନିଷ, ଲାଇମ୍, ବିଭିନ୍ନ ପ୍ରକାର ଇଏ ମଧ୍ୟ ଆପଣମାନେ ପାଇପାରିବେ। ଏକଦମ ସଫ୍ଟ ଡ୍ରିଙ୍କ ଖାଇସାରିଲା ପରେ ଟିକେ ହଜମ ହେବା ପାଇଁ ଏସବୁ ଜିନିଷ ମଧ୍ୟ ଆଭେଲେବୁଲ୍ ଅଛି। ସବୁ ପ୍ରକାର ଜିନିଷ ଏଠି ପାଇପାରିବେ ଆପଣ। ଏଇ ଦେଖ, ଚାଲିଛି, ପିଲାମାନେ ସବୁ ଆମର ଖାଉଛନ୍ତି। ଆମରି ପିଲାମାନେ ସବୁ, ଆମରି ପିଲାମାନେ ଖାଉଛନ୍ତି। ହେଲା, ଏଠି ଦେଖନ୍ତୁ, ହେଲେ କହେ ଭେଜ୍। ଆପଣ ସେପଟେ ଆଇଁଷ ଖାଇଲେ, ଏପଟେ ଭେଜ୍, ସାଧା ମଧ୍ୟ ମିଳୁଛି। ଏଇଟା ପୁରା 99% ଭେଜ୍।
ଆଜ୍ଞା।
ଆଉ 1%?
1% ପିଆଜ ରସୁଣ।
ଓ, ପିଆଜ ରସୁଣଟା ଯେ 1%।
ସେଟା ହେଇଗଲା।
ନହେଲେ 99% ହେଉଛି ଭେଜ୍।
ନହେଲେ 100% ହେଇଯାନ୍ତା।
ନହେଲେ 100% ହେଇଯାଏ। ପିଆଜ ରସୁଣଟା ଯେହେତୁ ପଡ଼ୁଛି, ତେଣୁକରି ଏଇଟାକୁ 99% ଭେଜ୍। କ'ଣ କ'ଣ ସବୁ ରଖିଛ? ସବୁ ଭେଜ୍ ଫିଙ୍ଗର।
ଭେଜ୍ ଫିଙ୍ଗର, ହରା ଭରା ଲଲିପପ୍, Paneer lollipop, roll, pasta, noodles, burger, sandwich.
ଲଲିପପ୍, ସବୁ। ସେପଟେ ଆଇଁଷ ସବୁ ବିକ୍ରି ହେଉଛି ତ। ଆପଣ ଏଠି ଆଇଁଷ ପାଇପାରିବେ, ସାଧା ପାଇପାରିବେ, ସବୁ ପ୍ରକାର ଜିନିଷ ମଧ୍ୟ ପାଇପାରିବେ। ଆଉ ବି ନାହିଁ ଯେ କେବଳ ଆଇଁଷ ବାଲା ଖାଇବେ, ସାଧା ବାଲା ନ ଖାଇବେ। ସାଧା ବାଲାଙ୍କ ପାଇଁ ମଧ୍ୟ ଏଠି ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଯିଏ ଯେଉଁଟାକୁ ପସନ୍ଦ କରିବ ଖାଇବାକୁ। ଏଇ ଦେଖିଲେ ତ, ସବୁ ବିକ୍ରି ହେଉଛି ବା।
ମାନେ କ'ଣ କି, ପିଲାମାନେ ଯଦି ଆସିବେ, ସାଙ୍ଗରେ ଆସିଥିବେ, ତାଙ୍କୁ କାନ୍ଦିବେ, ତାଙ୍କୁ ବି ବୁଝିବା ପାଇଁ କି ହେଇଛି।
ତାଙ୍କୁ ଖେଳିବାକୁ ମଧ୍ୟ ଜିନିଷ ମଧ୍ୟ ରହିଛି। ଜୟ ମକଟେଲ ମାନେ ଆପଣ ଖାଇସାରିବେ, ହଜମ ହେବ ଏଠି। ସବୁ ଦେଖନ୍ତୁ, ସବୁ ଚାଲିଛି, କୌଣସି ଅସୁବିଧା ନାହିଁ। ଏ ନିଜ ଦୋକାନ, ତାଙ୍କର ନିଜ ଦୋକାନରେ ଦେଖନ୍ତୁ, ସେ ମଧ୍ୟ ଏଇ ଜାଗାରେ କରିଛନ୍ତି ମକଟେଲ, ମାନେ ସବୁ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସ୍ ଉପରେ ବିକ୍ରି ଚାଲିଛି। ଏପଟ ପାଣି ବୋତଲ ସବୁ ଆରମ୍ଭ କରି ଏଠି ମଧ୍ୟ ବିକ୍ରି ଚାଲିଛି।
ଏଠି ଗୋଟେ ଏଇଆ ସୁବିଧା, ଯୋଉ ଦୋକାନ ଫୋକାନ ନ କରିକି ଟ୍ରକରେ ଆଣିକି ଗାଡ଼ିଟା କରିବେ, ତାପରେ ପୁଣି ପଳେଇବେ। ଏଇଟା ହେଉଛି ସୁବିଧା ଏଠି। ଆଉ ରାତିରେ ଖାଇବେ।
ହଁ, ଗୋଟେ ଟ୍ରକରେ ଏମାନେ କ'ଣ କରୁଛନ୍ତି ନା, ସବୁ ଆଣୁଛନ୍ତି ଏଠି, ବିକ୍ରି ବାକ୍ରି ସରିଲା ପରେ ରାତିରେ ମଧ୍ୟ ନେଇକି। ଆଉ ପରିଷ୍କାର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପରିଷ୍କାର ବି ଅଛି। ତଳ ଦେଖେଇଲ, ତଳ ଦେଖେଇଲ, ଦେଖନ୍ତୁ ଆଜ୍ଞା, ପରିଷ୍କାର। ମୋର ସବୁ ଯାକ ନାତିଆ ମାନେ ଏଠି ନାତିମାନଙ୍କୁ ଧରିକିରି ଯଦି ଆମର ବୁଲୁଛନ୍ତି। First class, first class. ନା କ'ଣ ପିଲାମାନେ କୁହ?
First class.
First class. ଗୋଟେ ଏଗ ରୋଲ୍ ଟିକେ ଦେବେ।
ଆଜ୍ଞା।
ଖାଇବା ପାଇଁ।
ତାପରେ କିଛି ପଡ଼ିବନି, ଖାଲି ପିଆଜ ପଡ଼ିବ।
ଚିକେନ ପଡ଼ିବ ନାହିଁ। ହେଁ? ନାଇଁ, ଯେମିତି ପଡ଼ିବା କଥା ସେମିତି, ରୋଲ୍ ଯେମିତି ହବା କଥା ହବ।
ଚିକେନ ପକେଇବେନି।
ହେଲା, ଦେଖନ୍ତୁ, ଜେଜେମା ତାଙ୍କର ଆଣିଲେ ଖାଇବାକୁ। ବର୍ତ୍ତମାନ ଏଗ ରୋଲ୍ ଖାଇବେ, କାରଣ ସେ ଚିକେନ ମନା କଲେ ଖାଇବାକୁ। ଏଗ ରୋଲ୍ ଖାଇବା ପାଇଁ ନେଇକି ଆସିଲେ। ସେ ତାଙ୍କର ଖାଇବେ, କିନ୍ତୁ ମୁଁ ଖାଇବି ନାହିଁ। ମୁଁ ତ ବାହାର ଜିନିଷ ଏତେ ଭଲ ପାଏନି ଖାଇବାକୁ। ଯେହେତୁ ଜେଜେମା ତାଙ୍କର ଖାଇବାକୁ, ଖା ଇରେ ହେଇରେ, କେମିତି କ'ଣ କେମିତି ଲାଗୁଛି? ଏଠି ସବୁ ଜିନିଷର ଟେଷ୍ଟ ଭଲ। ହଁ, ଖାଅ। ତେଣୁକରି ବର୍ତ୍ତମାନ ସେ ଖାଇଚାଲିଛନ୍ତି, ବର୍ତ୍ତମାନ ଏଗ ରୋଲ୍ ଖାଉଛନ୍ତି। ତାପରେ ମୁଁ ଖାଇଲି ନାହିଁ, କାରଣ ମୁଁ ଖାଏନି, ବାହାରେ ବେଶୀ ଖାଏନି। ଆଜି ଇଚ୍ଛା ବି ନାହିଁ ଖାଇବାକୁ। ତେଣୁକରି ଜେଜେମାଙ୍କୁ ଯେହେତୁ ଭୋକ ହେଉଥିଲା, ତେଣୁ ତାଙ୍କୁ ଆଗ ଖାଇବାକୁ ଦେଇଦେଲି।
ଆଜି ଟିକେ ମନ ହେଲା ଏଠି ଖାଇବା ପାଇଁ ଖାଅ ଗଳିରେ ଆଉ।
ନାଇଁ, ଆମେ ବୁଲିବାକୁ ଆସିଥିଲୁ, କିନ୍ତୁ ମୁଁ ଭୋକ ହେଲା ବି ତୁମେ କହିଲା ଫଳରେ ମୁଁ ତୁମକୁ ଏଠିକି ନେଇକି ଆଇଲି। ମୋତେ ଭୋକ ହେଇନାହିଁ, ତେଣୁକରି ମୁଁ ଏବେ ଖାଇବି ନାହିଁ। ତୁମେ ପେଟେକିରି ଖାଅ, ଯାହା ଇଚ୍ଛା ହେଉଛି ଖାଅ।
ତାପରେ
ଖାଲି ରୋଲ ଖାଇବି, ଆଉ କିଛି ଖାଇବିନି।
ସାଦା ପାନ ଗୋଟେ ଖାଇବ, ଆଉ ହଜମ ହେବା ପାଇଁ ସେ ଯେଉଁ ବଟିକା ବିକ୍ରି ହେଉଛି ତାକୁ ଖାଇବ।
ହଁ, ହଜମ ଖାଇବା।
ହଜମ ବଟିକା ଗୋଟେ ଖାଇବ। ଏମିତି କରିକିରି ଖାଇସାରିଲା ପରେ ଆମେ ଏଠୁ ଯିବା ନା ଆଉ ଆକୁ ଖାଇବା, ତା ସାଙ୍ଗରେ ଆମେ କ'ଣ କରିବା କି ହଜମ ବଟିକା ଖାଇବା, ପାନ ଗୋଟେ ଖାଇକିରି ଏଠୁ ଯିବା। ଦେଖନ୍ତୁ କେତେ ଲୋକ ସବୁ ବସୁଛନ୍ତି ସମସ୍ତେ। ତାଙ୍କର ଖାଇବା କଥା ଖାଇଦେଲେ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଗଲା ବେଳକୁ ଜବରଦସ୍ତ ପାନ, ଜବରଦସ୍ତ ପାନ ଖାଇକିରି ଗୋଟେ ଜବରଦସ୍ତ ପାନ ଖାଇକିରି ମୁଁ ଏଠୁ ତାପରେ ଜେଜେମା କ'ଣ କଲେ, ହଜମ ଖାଇଦେଲେ, ହଜମ ବଟିକା ଗୋଟେ ଖାଇଲେ। ତାପରେ ଆମେ ଏଠୁ। କିନ୍ତୁ ଗୋଟେ କଥା ଆପଣମାନେ ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯାହା ବି କରନ୍ତୁ, ଏଠିକି ଆସିଲେ ଟିକେ ବୁଲାବୁଲି କଲେ ବି ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ସାଧା ବି ଅଛି, ମାନେ ଯେଉଁ ଆମର ସାଧା ଖାଇବା ବି ଅଛି, ଆଇଁଷ ଖାଇବା ଅଛି। ଆପଣମାନଙ୍କୁ ଯେଉଁଟା ଯିଏ ଯେଉଁଟା ପସନ୍ଦ କରିବେ ଆପଣମାନେ ଖାଇପାରିବେ। କୋଲ୍ଡ ଡ୍ରିଙ୍କସର ମାନେ ମକଟେଲର ସବୁ ଜିନିଷ ମଧ୍ୟ ଅଛି, ଆପଣମାନେ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଇସ୍କ୍ରିମ୍ ବି ମିଳୁଛି।
ଆଁ?
ଆଇସ୍କ୍ରିମ୍ ବି ମିଳୁଛି।
ଆଇସ୍କ୍ରିମ୍ ମିଳୁଛି। ଶୀତ ଦିନେ ଯଦି ଯିଏ ବି ଆଇସ୍କ୍ରିମ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ସବୁ ଜିନିଷ ଏଠାରେ ଖାଇପାରିବେ। ଆ ନାଁ ହେଉଛି ଖାଅ ଗଳି। ଖାଅ ଗଳି ମାନେ ଖାଇବାର ଗଳି କି ଖାଅ ଗଳି। ଦେଖନ୍ତୁ, ଏ ଖାଅ ଗଳିଟା ଆମର ରାମ ମନ୍ଦିରର ବ୍ୟାକ୍ ସାଇଡ଼୍, ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏ ଖାଅ ଗଳି ଆପଣ ପାଇ। ତେଣୁକରି ଖାଇଲେ ମୁଁ ଖାଇନି, କିନ୍ତୁ ଜବରଦସ୍ତ ପାନ ଖାଇଲି, ଜବରଦସ୍ତ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଜବରଦସ୍ତ ପାନ ଆଙ୍କଠୁ ଖାଇଲି, ଜବରଦସ୍ତ, ହଁ, ପୁରା ଜବରଦସ୍ତ। ବର୍ତ୍ତମାନ ଜେଜେମା ଖାଇସାରିଲା ପରେ ଜବରଦସ୍ତ ଯେଉଁ ଆମର ବଟିକା ମିଳୁଛି ହଜମ ପାଇଁ, ସେଠିକି ଆସିଲେ ହଜମ ବଟିକା ଟିକେ ଖାଇବ। ଏ ମାନେ ସାଙ୍ଗେ ସାଙ୍ଗେ ଖାଇଲ, ସାଙ୍ଗେ ସାଙ୍ଗେ ହଜମ।
ହଜମ ହେଇଯିବ। ଗୋଟେ ହାଜମୁଲା ଭଳିଆ କ'ଣ ଗୋଟେ ଖାଇବା।
କ'ଣ ହେଲା?
ହାଜମୁଲା ନହେଲେ ଅନାର ଦାନା।
ହଁ, ଏଠି ମାନେ ସବୁ ପ୍ରକାର ଜିନିଷ ଏଠି ମିଳୁଛି ତ ଆଉ।
ଏଇ ଗୁଲି ଗୁରା କ'ଣ?
ସେଇଟା ବରକୋଳିରେ ଆସିବ। ଏଇଟା ବରକୋଳି ନା, ଏଇଟା ପୁଦିନାରେ ରହିବ।
ଏଇଟା ପୋଦିନା।
କ'ଣ ଆମ୍ବିଳା?
ଖଟା, ମିଠା, କଷା।
ସବୁ ମିଶେଇକିରି ହେଇଛି। ଆଉ ଖଟା, ମିଠା, କଷା ମିଶେଇକିରି ଏଇଟା ହେଇଛି, କାରଣ ଏଇଟା ହଜମ ପାଇଁ ଯେଉଁଟା ଯାହା ଦରକାର ସେଇଟା ସେ ହେଇଛି। ଆଉ ବର୍ତ୍ତମାନ ସମସ୍ତେ ଏଠି ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ବୋପା, ଗାଡ଼ି ବି ଜୋର ଚଲାଉଛନ୍ତି, ଭାରି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ସବୁ। ଆଜ୍ଞା, ଏଇ ବାବୁକୁ ଚିହ୍ନିଥାନ୍ତୁ ଆପଣମାନେ। ଖାଇସାରିଲା ପରେ ଯାହା ଦରକାର ହଜମ କରିବା ପାଇଁ ଏଇ ବାବୁକୁ ମୁଁ ଦେଖାଇଦେଲି। ହଁ, ସବୁ ପ୍ରକାର ହଜମ ଜିନିଷ ଏଠି ରହିଛି। ଆପଣମାନେ ଆସିବେ ଏଇ ଜାଗାରେ, ଖାଇକିରି ଯିବେ, ହେଲା।
ଖାଇସାରିଲା ପରେ ନେଇକି
ଜେଜେମା ମଧ୍ୟ ଆସିଲେ, ଖାଇକିରି ଗଲେ ନା ଆଉ।
ନେଇକି ବି ଯିବା।
ନେଇକି ଯିବ?
ଆଜ୍ଞା।
ଦେଖନ୍ତୁ, ଜେଜେମା କହୁଛନ୍ତି ନେଇକିରି ଯିବାକୁ। ନେଇକି ଯିବ? ହଁ, ଆଉ ଯେଟା ଭଲ ଲାଗୁଛି, ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା। ଜିନିଷଟା ବହୁତ ବଢ଼ିଆ ଲାଗୁଛି। ନେଇକି ଯିବା ବି ଉଚିତ, ଗୋଟେ ପାଖରେ ରଖିଥିବା କ'ଣ ଅସୁବିଧା କ'ଣ?
କିଛି ନାହିଁ, ଗୋଟେ ପାଟିକୁ ମାନେ ଭଲ ଲାଗିବ।
ନାଇଁ, ପାଟିର ବାସ୍ନା ବି ହେଉଛି।
ହଁ, ଭଲ ଲାଗିବ, ତା ସାଙ୍ଗରେ ଟେଷ୍ଟ ବି ଲାଗୁଛି, ହଜମ ବି ହେଇଯିବ, ସବୁ ବଢ଼ିଆ ଲାଗିବ ଆଉ।
ହଜମ ହବ ଆଉ କ'ଣ ହଜମ। ଆଚ୍ଛା ବାବୁ, ଏଇଟା କ'ଣ?
ଏଇଟା ଡାଳିମ୍ବର ଆସିବ, ଅନାର ଦାନା ଗୋଟେ ଅଛି।
ଅନାର ଦାନା, ଆକୁ ଖାଇଲେ ମଧ୍ୟ ହଜମ ଡାଇଜେସନ୍ ଭଲ ହବ।
ହଜମ ହବ, ଡାଇଜେସନ୍ ଭଲ ହବ।
ଏଇଟା ଆମର ହେଉଛି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣ।
ଏଇଟା ହେଉଛି ତୁଳସୀ ପତ୍ରର ପାନ ଆସିବ, ମାଉଥ ଫ୍ରେଶନର ପାଇଁ ଭଲ ରହିବ।
ଏଇଟା ମାଉଥ ଫ୍ରେଶନର ପାଇଁ ବହୁତ ଭଲ।
ଖାଇସାରିଲା ପରେ ଖାଇବେ, ଭଲ ରହିବ।
ତୁଳସୀ ଆଉ କ'ଣ ପଡ଼ିଛି?
ତୁଳସୀ ପତ୍ର, ପାନ ପତ୍ର, ଧନିଆ ଡାଲି।
ତୁଳସୀ ପତ୍ର, ପାନ ପତ୍ର ମିଶିକିରି ଏଇଟା ହେଇଛି। ଦେଖନ୍ତୁ, ଏଇଟା ମଧ୍ୟ ବାସ୍ନା ହବ।
ଶୁଖିଲା ପାନଟା ଆସିବ।
ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ। ଏଇଟା କ'ଣ?
ସେଇଟା ହେଉଛି ହଜମା ହଜମ ଗୁଲିଟା ଅଛି।
ଆଚ୍ଛା, ହଜମ ହେବା ପାଇଁ, ନାଇଁ?
ହଜମ ହେବା ପାଇଁ।
ଏଇଟା ଚକୋଲେଟ୍।
ଏଇଟା ଚକୋଲେଟ୍।
ଆଉ କ'ଣ ରଖିଛନ୍ତି?
ଗୋଟେ ଜୁଆଣିର ଆସିବ, ଗୋଟେ ମସଲା ଜୁଆଣିର ଗୋଟେ ଆସିବ।
ଏଇଟା ଦେଖନ୍ତୁ, ମସଲା ଜୁଆଣି।
ଜୁଆଣିର ଆସିବ, ଗ୍ୟାସ୍
ଆପଣ ଖାଇସାରିଲା ପରେ ମଧ୍ୟ ଆକୁ ଖାଇଲେ ମଧ୍ୟ ଗ୍ୟାସ୍ ହେବନି, ହଜମ ହେବା ପାଇଁ ମଧ୍ୟ ଏଇଟା ନାଇଁ କ'ଣ?
ଭଲ।
ଏଇଆ ତ?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ?
ଏଇଟା ଗୋଟେ ଅଁଳାରେ ଗୋଟେ ଆସିବ, ମିଠା ଅଁଳାଟା। ଏଇଟା ଗୋଟେ ମିଠା ଅଁଳାଟା ଆସିବ, ଭିଟାମିନ୍ ସି ପାଇଁ ଭଲ ରହିବ।
ଦେଖନ୍ତୁ, ଏଇଟା ହେଉଛି ମିଠା ଅଁଳା, ଭିଟାମିନ୍ ସି ପାଇଁ ଭଲ। ଆପଣମାନେ ମଧ୍ୟ ନେଇକରି ଖାଇପାରିବେ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଏଠି ମଧ୍ୟ ବିକ୍ରି ହେଉଛି।
ଆଉ ଗୋଟେ ନ୍ୟାଚୁରାଲ ଗୋଟେ ଅଦା ଗୋଟେ ରହିବ, ଶୁଖିଲା ଅଦା।
ଏଇଟା ଦେଖନ୍ତୁ, ଗୋଟେ ଶୁଖିଲା ଅଦା।
ଏଇଟା କଫ କାଶ ପାଇଁ ଭଲ ରହିବ।
କାଶ ପାଇଁ ଭଲ ରହିବ।
ଆପଣ ଶୁଖିଲା ଅଦା ଏଠି ମଧ୍ୟ ଖାଇଯିବେ?
ଖାଇପାରିବେ। ଆଜ୍ଞା।
ଏଇଟା ବହୁତ ଭଲ ଖାଇବା। ଏଇଟା ଶୁଖିଲା ଅଦା। ଆକୁ ଶୁଖିଲା ଅଦା ଖାଇଲେ ଏ ଯେଉଁ କାଶ ଫାଶ ଯଦି ହେଉଥିବ,
କଫ ହଉଥିବ, କାଶ ହଉଥିବ, ତା ପାଇଁ ଭଲ ରହିବ।
ଭଲ ଲାଗିବ ପାଟିକି ମଧ୍ୟ ଭଲ ଲାଗିବ ଖାଇବାକୁ। ଲୁଣି ଲୁଣି ଲାଗିବ।
ଲୁଣି ଲୁଣି ଲାଗିବ, ଭଲ ଲାଗିବ।
ଆଉ କ'ଣ? ଆଉ କ'ଣ ଏଇଟା?
ଏଇଟା ଜାମୁ ତା ରସରୁ ତିଆରି ଅଛି।
କ'ଣ? ଜାମୁ ରସରୁ ଏଇଟା ତିଆରି। ଦେଖନ୍ତୁ ଆଜ୍ଞା, ମୁଁ ଦେଖାଉଛି ଆପଣମାନଙ୍କୁ, ଜାମୁ ରସରେ ଏଇଟା ତିଆରି ହେଲା। ଏଇଟା ମଧ୍ୟ ବହୁତ ଦେହ ପାଇଁ ଭଲ।
ଆଉ ଗୋଟେ ଇମଲି ଆସି, ଇମଲି ଟଫି ଗୋଟେ ଆସିବ।
ଏଇଟା କ'ଣ?
ଏଇଟା ଇମଲି ଟଫି, ଟ୍ରାଭେଲ୍ ପାଇଁ ବହୁତ ଭଲ ରହେ। ବାନ୍ତି ବାନ୍ତି ଭୋମିଟିଂ ରହୁଥିବ।
ଏଇଟା ଗୋଟେ ଟଫି ଟାଇପ୍ର ଅଛି, ବାନ୍ତି ବାନ୍ତି ହେଲେ ଭଲ ହୁଏ।
ଖାଇବେ, ପାଟିରେ ଭଲ ଲାଗିବ।
ଏଇଟା କ'ଣ ଏଇଟା କହୁଛନ୍ତି?
ଏଇଟା ଇମଲି ଟଫି, ତେନ୍ତୁଳି।
ଇମଲି ଟଫି, ଇମଲି ଟଫି। ଆଉ କାଳିଆ କାଳିଆ।
ଏଇ ସରୁ ସରୁ କଳାଟା କ'ଣ? ଏଇଟା କ'ଣ?
ଏଇଟା ପିପଲ ବଟିଟା ଆସିବ।
ପିପଳ।
ଏଠି ଦେଖନ୍ତୁ, ଏଇଟା ହଉଛି ପିପଲ।
ପିପଳିର ତିଆରି। ପିପଲର ସେପ୍।
ଆଚ୍ଛା, ପିପଲ। ଆକୁ ଖାଇଲେ କ'ଣ ହବ?
ଏଇଟା ପିତ୍ତ, କଫ, କାଶ, ବାନ୍ତି ବାନ୍ତି ପାଇଁ ଭଲ।
ଏସବୁ ପାଇଁ ମଧ୍ୟ କାମ। ଭଲ। ଯାହା ହଉ, ଆପଣମାନଙ୍କୁ ଦେଖେଇଲି। ଏଇ ଖାଅ ଗଳିରେ ଆପଣମାନେ ଆସିଲେ, ଯେତେବେଳେ ବି ଆସିବେ, ଏଇ ଜାଗାକୁ ଆସିବେ, ଏଠି ମଧ୍ୟ ସବୁ ପ୍ରକାର ଜିନିଷ ପାଇପାରିବେ। ମୁଁ ମଧ୍ୟ ନେଉଛି ହଜମ ପାଇଁ ଗୋଟେ, ଆଉ ମାଉଥ୍ ଫ୍ରେଶନର୍ ଗୋଟେ ନେଉଛି, ତୁଳସୀ, ପାନପତ୍ର ସବୁ ମିଶିକି ଏଇଟା।
ମାଉଥ
ଦେଖନ୍ତୁ ଆଜ୍ଞା, ମୋତେ ଆଙ୍କ ତରଫରୁ ଗୋଟେ ମାଉଥ୍ ଫ୍ରେଶନର୍ ଦେଲେ, ତାଙ୍କ ତରଫରୁ ଏଇଟା କିଣିଲି, ଏଇଟା ତାଙ୍କ ତରଫରୁ ମାଗଣା ଦେଲେ। ଆସନ୍ତୁ, ଏଠି ଦେଖନ୍ତୁ, ଇଏ ମଧ୍ୟ ପାଲାଇଟ୍ରେ ଚାକିରି କରିଛନ୍ତି। ମୋତେ ଡାକିଛନ୍ତି ତାଙ୍କ ଘରକୁ, ସେ ନିଜେ ରୋଷେଇ କରିବେ, ମୋତେ ଖାଇବାକୁ ଦେବେ। ଯାହା ଜେଜେକୁ ଦେଖିକିରି ପଳେଇ ଆସିଲେ, ଭାରି ତାଙ୍କୁ ଖୁସି ଲାଗିଲା। ଆଉ ମୋତେ ମଧ୍ୟ ଡାକିଛନ୍ତି, ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି, ମୁଁ ଯିବି ନିଶ୍ଚୟ। ସେ ସୁରଟରେ ରହୁଛି, କିନ୍ତୁ ପାଲାଇଟ୍ରେ ଚାକିରି କରୁଛନ୍ତି, ପାଲାଇଟ୍ରେ ହୋଟେଲ।